ଆସିଗଲା ସ୍କୁଲରୁ।
କଣ ଖାଇବା ଅଛି ହେଲେ ଦେ।
ଏମିତି ଗାଡ଼ି ଚଲେଇବାକୁ କେମିତି ହେଉଛି, ସାଙ୍ଗେ ସାଙ୍ଗେ ଚାବି ନେଇକି ପଳଉଛି ସେ। କ'ଣ କରୁଛୁ ରେ? ହଁ, ଏଇ। ହଁ, ପଛ କାନି ବସିବି। ତୋତେ ମନା କରିଥିଲି ପରା। ହଁ, କ'ଣ ଶୁଭୁଛି ନା ନାଇଁ? ହଁ, କ'ଣ ପାଇଁ ଗାଡ଼ି କ'ଣ ପାଇଁ ଛୁଇଁଲୁ ତୁ ଆସିକି ଏଇଠି, କହିଲୁ ଟିକେ? ହଁ, ପିଲାମାନେ ଏବେ ଯିବା ଆସିବା ହେଉଛନ୍ତି, ସ୍କୁଲ ପିଲା। ନାଇଁ ନାଇଁ, ସେପଟେ ଯା ନା, କାହିଁ ସେମିତି ହଉଛୁ କହିଲେ। ଦେଖ ଗୁଗୁଲୁ, ମାଡ଼ ମାଡ଼ ଛଡ଼ା ଆଉ ତୋତେ ଆଉ କିଛି ନାହିଁ। ବୁଝିପାରୁନୁ କଥା? ହଁ, ଆରେ ଆରେ, ରଖିଦେ, ହେଇଗଲା ହେଇଗଲା। ଆରେ, ଏଇଠୁ ପାଖାପାଖି 50 ମିଟର ଦୂରରେ ଅଛି, କିନ୍ତୁ କେତେ ପାଖ ଭଳିଆ ଦେଖାଯାଉଛି ନା, ଦେଖୁଛନ୍ତି? ହେଲା, ଆଣେ ଆଣେ ଆଣେ, ଆଉ ନାହିଁ।
ନାଇଁ ତ, ଆଣେ କହୁଛି।
ପୋଛିବାର ଜଣା ନାହିଁ, ଖାଲି ଗାଡ଼ି ଚଲେଇ ଦେବାଟା ଏକା ନାଇଁ।
ଲାଗିଥିଲା।
ହଁ, ଭିତରେ ଭିତରେ ରଖିଲେ ଜାଲି ହେଇଯାଉଛି ତୋତେ।
ଜାଲି ଲାଗେ।
ହଁ, ଲାଗିଲେ ବି ସେଟା ପୋଛିକି କଢ଼ା ହବ। ଚାଲ ରଖେ।
ଆଉ ସୂର୍ଯ୍ୟ କିରଣ ଲାଗୁଛି କି?
ହୁଁ, ଭିଟାମିନ୍ ଡି ଦରକାର ତ, ସେଟା ପାଇଁ ତୁ ରଖୁଛୁ ଏଇଠି ବାହାରେ।
ଥାଉ, ଭଲ ତ ଲାଗିବ।
ସେଠି ବି ପାଉଛି ସେ ଭିଟାମିନ୍ ଡି, ହେଲା।
ଲାଉଡ ରାଉଣ୍ଡ ମାରି।
ଏତେ ଚିନ୍ତା କରିବା ଦରକାର ନାହିଁ।
ଲାଉଡ ରାଉଣ୍ଡ।
ଜାଲି ହେଇଯାଉଛି, ଧୂଳି ହେଇଯାଉଛି।
ଆଉ ରାଉଣ୍ଡ ମାର। କେତେ ଧୂଳି ଲାଗିଛି।
ପୋଛିଲୁନି?
ପୋଛିଲୁନି ମାନେ ସ୍ପ୍ରେ କାହିଁକି ଆଣୁନୁ? ଆଉ ସ୍ପ୍ରେ ମାରି ପୋଛିବାର ଅଛି ଗାଡ଼ିକୁ।
ଫାଷ୍ଟ କପଡ଼ାରେ ପୋଛେ, ତାପରେ ସ୍ପ୍ରେ ମାରିକିନା ପୋଛିବୁ। ସେଇଠି ଉପରେ ବସିକି ଖାଲି ଚଲେଇ ଦେବାଟା ନାହିଁ ରେ ବାବା। ଘର ଭିତରକୁ ଆସିବାକୁ ଇଚ୍ଛା ହିଁ ହେଉନି ତାକୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଦେଖିଲେ ଷ୍ଟାର୍ଟ ହେଇଯାଇଛି। ସେ ସ୍କୁଲରୁ ଆସିବା ପରଠାରୁ ଖାଇ ପିଇକି ତାପରେ ବସିଥିଲା ଟିକେ ସମୟ, ଆଉ ଏବେ ତାର ଇଚ୍ଛା ହେଇଗଲା କି ସ୍କୁଟି ଚଲାଇବା ପାଇଁ। ମାନେ ସେଦିନଠାରୁ ସେ ତ ଲାଗିଛି, ସେ ଯାକ ତ ମୁଁ ଭିଡ଼ିଓ କରିପାରୁନି ସବୁଦିନ ଯେଉଁ ଅମାନିଆ ହେଉଛି, କିନ୍ତୁ ଆଜି ମନା କରିବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ଧାଇଁଛି ସେ ଧରିକି ଚାବିଟାକୁ। ଚାବି ମଧ୍ୟ ଲୁଚେଇକି ରଖିବାକୁ ପଡ଼ୁଛି। ଏତେ ମାନେ ମୋତେ ଇଏ ଲାଗିଗଲାଣି। ସେ ସ୍କୁଟି ଆଣିବା ଦିନଠୁ ଗୋଟେ ଟେନସନ୍ ମୋତେ ବଢ଼ିଗଲା, ଆଉ ଗୋଟେ ଟେନସନ୍। ଯାହା କିଛି ଟେନସନ୍ ଥିଲା କି ନଥିଲା, କିନ୍ତୁ ଏ ଗାଡ଼ି ଆଣିବା ପରେ ଆଉ ଗୋଟେ ଟେନସନ୍ କି ଆକୁ କେମିତି ଗାଡ଼ିଠୁ ଦୂର କରିକି ରଖିବି, କାହିଁକିନା ବୟସ ହେଇନି। କିଛି ଯଦି ଦୁର୍ଭାଗ୍ୟବଶତଃ କିଛି ବି କ'ଣ ହେଲା, ତାହେଲେ ସବୁ କିଛି ସେ ମା ପାଖରେ ଅଛି ଯଦି, ସେ ମା ଉପରେ ହିଁ ବ୍ଲେମ୍ ଯିବ। ଜାଣିଛନ୍ତି ନା ଏଇଟା? ଯେଉଁମାନେ ମା ହେଇଥିବେ ଆଉ ପିଲାମାନଙ୍କୁ ଏଇଭଳିଆ କାମରୁ ଯଦି ମନା କରିବେ, ସେଇଟା ଜାଣିପାରୁଥିବେ ଯେ ମା ଉପରେ କେତେ ସେଇଟା ରିସ୍କ ଥାଏ ଆଉ ମାକୁ ହିଁ ସବୁ କିଛି ଶୁଣିବାକୁ ପଡ଼ିଥାଏ ଏଇଟା। ତ ଆଜିର ପୁରାପୁରି ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ନ୍ୟୁ ଯଦି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ, ଆଉ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହ।
पढ़ाई कर लो, वरना हमारे जैसा बड़ा बनना पड़ेगा और
पछताओगे नहीं कि? पढ़ाई कर लो वरना पछताओगे। ଆକ୍ଚୁଆଲି ଏଇଟା କାଲିଠୁ ଆସିଛି।
ଛୋଟଟା ଖାଇବି ଟିକେ।
ଏ ଲଡୁ।
ଏଟା।
ଆଉ କଦଳୀ ତ ହେଉଛି ଫୋଲ୍ଡ ଖଜା ଯୋଉ।
ନଡ଼ିଆ ବି ଆଇଛି।
ହଁ, ସିଏ ଯାହା ଖାଇବ ସେତିକି ସେ କାଢୁଛି। ଲଡୁ କେଇସନ୍ ବା? ତିନିଟା ବାଇଟ୍ ଖାଉ ଖାଉ ତୋର ପେଟ ଇଏ ହେଇଗଲା ନା ମନ ଭାଙ୍ଗିଗଲା?
ମନ।
ଭାବିଥିଲା କି ସବୁ କିଛି ଖାଇଦେବ। ସେ ଲଡୁ ଯୋଉ ଖଣ୍ଡଟା ଧରିଥିଲା, ସେ ଆଉ ଖାଇପାରିଲାନି। ତିନିଟା ବାଇଟ୍ ଖାଇଲା କି ନାହିଁ, ରଖିଦେଲା ଯାଇକି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା 74th Republic Day.
ଏବଂ ଗୋଟିଏ ଦିନରେ ହିଁ ପଡ଼ିଛି ବସନ୍ତ ପଞ୍ଚମୀ, ମାନେ ଶ୍ରୀ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା ଦିନ। ତ ଏଇ ବର୍ଷ ମାନେ 2023ରେ ଗୋଟିଏ ଦିନରେ ହିଁ ବସନ୍ତ ପଞ୍ଚମୀ ଆଉ ରିପବ୍ଲିକ୍ ଡେ, ମାନେ ଜାନୁଆରୀ 26ରେ ଯେଉଁଟା ପଡ଼େ ଆମର, ସେଇଟା ଗୋଟିଏ ଦିନରେ ହିଁ ଯେଉଁଟା ପଡ଼ିଯାଇଛି। ତ ଦୁଇଟା ଯାକ ସେଲିବ୍ରେସନ୍ ଗୋଟିଏ ଦିନରେ ହେଉଛି। ତ ସ୍କୁଲ ଲେଭେଲରେ ପିଲାମାନଙ୍କୁ ମଧ୍ୟ ଟାଇମ୍ ଟେକିଂ କରିବାକୁ ପଡ଼ିବ, କାହିଁକିନା ସେପଟେ ପ୍ୟାରେଡ଼ ଫେରେଡ଼ ଯିଏ ଯେଉଁଠି ବି ଭାଗ ନେଇଥିବେ, ତ ସେଇଠି ଯାଇ ଯିବାକୁ ପଡ଼ିବ। ପ୍ଲସ୍ ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ତ ବର୍ଷକୁ ଗୋଟିଏ ଥର ପୂଜା କରିବାକୁ, ଗୋଟେ ଦିନରେ ଦୁଇଟା ଯେହେତୁ ପଡ଼ୁଛି। ଆଉ ବିଦ୍ୟାଳୟ ମାନଙ୍କରେ ବହୁତ ବଡ଼ ଏଇଟା ସେଲିବ୍ରେସନ୍ ହେଇଥାଏ ପିଲାଙ୍କ ମଧ୍ୟରେ। ଏଇଟା ଯେଉଁମାନେ ମଧ୍ୟ ଯଦି ଜାଣିଥିବେ, ତାହେଲେ ତ ଏଇଟା ଜାଣିବେ ଯେ କେତେ ମାନେ ପିଲାଙ୍କ ସମୟରେ, ମାନେ ପିଲା ବୟସରେ ଯେଉଁ ସେଲିବ୍ରେସନ୍ କରାଯାଏ, ସେଇଟା କେତେ ଧୁମଧାମରେ କରନ୍ତି। ତ ସେଇଟା ଆଜି ଯେହେତୁ ଦୁଇଟା ଯାକ ଗୋଟିଏ ଦିନରେ ପଡ଼ିଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, କେଉଁଠି ଗଲେ, କେଉଁଠି ନାହିଁ, ଆଉ ପ୍ୟାରେଡ଼ କ'ଣ ଦେଖିବାକୁ ଗଲେ, କେଉଁଠି ଗ୍ରାଉଣ୍ଡକୁ ଗଲେ, ଫ୍ଲାଗ୍ ହୋଷ୍ଟିଂ କେଉଁଠି ଦେଖିଲେ କି କ'ଣ, ମୁଁ ତ ଯାଇପାରିଲିନି। ଆଉ ପୁଅ ବର୍ତ୍ତମାନ ଯାଇଛି, ସେ ଜଷ୍ଟ ବାହାରିକି ଗଲା। ମୁଁ ଭାବିଥିଲି ମୁଁ ଯେଉଁଠି ସିକ୍ସଥ ଆଉ ସେଭେନ୍ଥ ପଢ଼ିଥିଲି ଯେଉଁ ସ୍କୁଲରେ, ସେଠି ମୁଁ ଦେଖେଇବାର ମୋର ମାନେ ପ୍ଲାନିଂ ଥିଲା କିଛି। କିନ୍ତୁ ଆଜି ଯେହେତୁ ଦୁଇଟା ଯାକ ଗୋଟେ ଦିନରେ ପଡ଼ିଗଲା, ତ ଟିଚର୍ସ ମାନେ ଜଲ୍ଦି ପୂଜା କରିଦେଇକି ବୋଧେ ହୁଏ ସାରି ଦେଇକି ପଳେଇଗଲେ କି କ'ଣ। ତ ଲକ୍ ଯେତେବେଳେ ହେଇଗଲା, ମୁଁ ଆଉ ଯାଇପାରିଲିନି, ତ ମୁଁ ବ୍ୟାକ୍ ରହିଗଲି। ଆଉ ସନ୍ଧ୍ୟାବେଳେ ଦେଖିବି, ନିକଟରେ ଯେଉଁ ପୂଜା ହେଇଛି ବିଦ୍ୟାଳୟରେ, ମୁଁ ସେଇଠି ଯିବାକୁ ମାନେ ପ୍ଲାନିଂ କରିଛି କି ସନ୍ଧ୍ୟା ସମୟରେ ଯାଇକି ମାଆଙ୍କର ଦର୍ଶନ କରିକି ଆସିବି। କିନ୍ତୁ ବର୍ତ୍ତମାନ ପୁଅ ଯାଇକି ଗାଧେଇକି ସବୁ କରିକି, ମୁଁ ଯୋଗାଡ଼ି ଦେଲି ସବୁ ଯାକ ଭୋଗ ଫୋଗ ସବୁ କରିକି, ଆଉ ଘରେ ପୂଜା ସାରିଦେଲିଣି ମୁଁ। ଆଉ ପୁଅ ଯାଇଛି ସେ ନେଇକି ପାଖରେ ଥିବା ଆମର ଗୋଟେ ହାଇସ୍କୁଲକୁ। ଆଜି ଗୋଟେ ହିଷ୍ଟ୍ରି ମଧ୍ୟ କ୍ରିଏଟ୍ କରିଛନ୍ତି ଆମ ଇଣ୍ଡିଆର କପଲ୍, ମାନେ କ୍ୟାପ୍ଟେନ୍। ଏଇଟା କହିବାକୁ ନିଜକୁ ପ୍ରାଉଡ୍ ଫିଲ୍ ଲାଗୁଛି ଏଜ୍ ଏ ଇଣ୍ଡିଆନ୍। ବହୁତ ଆମ ଇଣ୍ଡିଆକୁ ଆହୁରି ଗର୍ବାନ୍ୱିତ କରିପାରିଛନ୍ତି ଆଉ ହିଷ୍ଟ୍ରି ଗୋଟେ କ୍ରିଏଟ୍ କରିଛନ୍ତି। ସେଟା କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଗୌରବ ତନେଜା। ଆଉ କ୍ୟାପ୍ଟେନ୍ ତାଙ୍କ ୱାଇଫ୍ ମଧ୍ୟ ଜଣେ କ୍ୟାପ୍ଟେନ୍, ତ ସିଏ ତାଙ୍କ ନାଁ ହେଉଛି ରିତୁ ରାଠି। ତ ଦୁଇ ଜଣ କପଲ୍ ମିଶି ଆସମାନ ମେ ଭାରତ ଗୋଟେ ମାନେ ଏତେ ବଡ଼ ଆଟେମ୍ପ୍ଟ ଗୋଟେ କରିଛନ୍ତି। ସେଟା କ'ଣ କରିଛନ୍ତି ଜାଣିଛନ୍ତି ଆପଣ? ତ ବୋଧେ ହୁଏ ଏଇଟା ମୋର ଭିଡ଼ିଓ ଆସିବା ପୂର୍ବରୁ ଜାଣିସାରିଥିବେ ବାଇ ନ୍ୟୁଜ୍ ବା ତାଙ୍କର ବି ବ୍ଲଗ୍ ଅଛି। ଯଦି ଆପଣ ସେଇଟା ଫଲୋ କରୁଥିବେ, ତାହେଲେ ତ ଆପଣ ଜାଣିପାରିବେ କି ମୁଁ କାହା ବିଷୟରେ କହିପାରୁଛି, କହୁଛି। ମାନେ ଯେତିକି ମୁଁ ଦେଖିଛି ତାଙ୍କ ବିଷୟରେ, ସେତିକିରେ ତ ମୁଁ ଜାଣିଛି କି ବହୁତ ହି ମୋଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନ୍ ସେ ଜଣେ। ଆଉ ତାଙ୍କ ୱାଇଫ୍ ମଧ୍ୟ, ବୋଥ୍ ଆର୍ ମାନେ ଭେରି ଟ୍ୟାଲେଣ୍ଟେଡ଼ କପଲ୍ ଦୁଇ ଜଣ। ଦେଖିବାକୁ ଗଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିଛନ୍ତି ଆମ ଭାରତର ନକ୍ସା, ମାନେ ମାନଚିତ୍ରକୁ ଆସମାନରେ ବନେଇବା ପାଇଁ, ସେଇଟା ମଧ୍ୟ ଏୟାରକ୍ରାଫ୍ଟରେ। କେମିତି କରିଛନ୍ତି, କେତେ କଷ୍ଟ ସେଥିପାଇଁ ତାଙ୍କେ ମାନେ ଆକ୍ସେପ୍ଟ କରିଛନ୍ତି, ଯାହା ବାଧାବିଘ୍ନ ଆସିଲେ ମଧ୍ୟ ସେ ଆକ୍ସେପ୍ଟ କରିକି ଯେଉଁ ଆମ ଇଣ୍ଡିଆକୁ ପ୍ରାଉଡ଼ ମୁଭମେଣ୍ଟ, ଗୋଟେ ପ୍ରାଉଡ଼ ଇଏ କରିଦେଇଛନ୍ତି ଆଜି 26 ଜାନୁଆରୀରେ, ସେଇଟା ବୋଧେ ହୁଏ ଆମ ସମସ୍ତଙ୍କୁ ଗର୍ବାନ୍ୱିତ କରିଦେଉଛି ଏଜ୍ ଏ ଇଣ୍ଡିଆନ୍। ମୁଁ ଭାବୁଛି କି ଆପଣମାନେ ସମସ୍ତେ ଏ ଉପରେ ଧାରଣା କରିସାରିଥିବେ ମୁଁ କେଉଁଟା ବିଷୟରେ କହୁଛି। ଆସମାନ ମେ ଭାରତ ତାଙ୍କର ଯେଉଁ ଥିଲା, ମାନେ ଆମର ଯେଉଁ ନକ୍ସାଟା, ଭାରତର ଯେଉଁ ମାନଚିତ୍ରଟା, ତାଙ୍କୁ କେମିତି କଷ୍ଟ ହେଇଛି ସେଇଟା ବୋଧେ ହୁଏ ସିଏ ହିଁ ଜାଣିଛନ୍ତି। ଆଉ ସେ ଯେଉଁ ଏକ୍ସପ୍ଲେନେସନ୍ ଦେଉଛନ୍ତି ନା ତାଙ୍କର ଯେଉଁ ଜର୍ଣ୍ଣି ବିଷୟରେ, ୟା ବିଷୟରେ ଯେ କେତେ କ'ଣ ତାଙ୍କେ ଆଗରୁ ପ୍ଲାନିଂ କରିଥିଲେ, କେମିତି କ'ଣ ପ୍ରାକ୍ଟିକାଲି ତାଙ୍କେ କରିଥିଲେ, ସେ ସବୁ ବିଷୟରେ ସେ କହିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ, ତାଙ୍କ ବିଷୟରେ ଜାଣିବାକୁ ପାଇପାରିବେ ମୁଁ କାହା ବିଷୟରେ କ'ଣ କହୁଛି। ତ ସିଏ ଆଜି ଗୋଟେ ଗ୍ରେଟ୍ ହିଷ୍ଟ୍ରି ଗୋଟେ କ୍ରିଏଟ୍ କରିଦେଇଛନ୍ତି ଆମ ଇଣ୍ଡିଆ ପାଇଁ। ସେ ତାଙ୍କ ସ୍ତ୍ରୀକୁ କ'ଣ ବୋଲି କହିଛନ୍ତି ଜାଣିଛନ୍ତି ନ୍ୟୁଜ୍ ମିଡ଼ିଆ ଆଗରେ? ଯେ ତାଙ୍କର ନେଭିଗେଟର ସିଏ ଗୋଟେ, ତାଙ୍କ ସ୍ତ୍ରୀ ହେଉଛନ୍ତି ତାଙ୍କର ନେଭିଗେଟର। ନେଭିଗେଟର ମାନେ କ'ଣ ଜାଣିଛନ୍ତି? ଦିଗଦର୍ଶକ, ପଥଦର୍ଶକ, ପଥ ନିର୍ଦ୍ଦେଶକ। ମାନେ ତାଙ୍କ ସ୍ତ୍ରୀ ଯେଉଁ ପଟେ ଯେମିତି କହିଥିଲେ, ସେ ସେଇଟାକୁ ମାନୁଆଲ ଏୟାର କ୍ରାଫ୍ଟରେ ସେ ନିଜେ ଚଲେଇଥିଲେ। ତ ଦୁଇ ଜଣଙ୍କର ମତ ଏକ ଏକ ଓପିନିଅନ୍ ହେବାରୁ ଯାଇକି, ସେ ତାଙ୍କ କଥା ଶୁଣିବାରୁ ଯାଇକି ସେ ଆଜି ଏଇଟା ସକ୍ସେସ୍ ପାଇପାରୁଛନ୍ତି ଦୁଇ ଜଣ ମିଶିବାରୁ। ତ ଏଇଠି କେତେ ବଡ଼ ଷ୍ଟେପ୍ ସେମାନେ ନେଇପାରିଲେ, really I feel very proud. ତାଙ୍କ ଉପରେ ତ ସବୁ ଇଣ୍ଡିଆନ୍ସ ଗର୍ବ କରିବା କଥା, କାହିଁକି ନା ଏତେ ବଡ଼ ଗୋଟେ ହିଷ୍ଟ୍ରି ଆମର ଇଣ୍ଡିଆ ପାଇଁ ସୌଭାଗ୍ୟ ଆଜି ଆସିଯାଇଛି। ଆଜି ଭଳି ଦିନରେ, ମାନେ ଜାନୁଆରୀ 26ରେ ଆମର କ'ଣ ପାଇଁ ପାଳନ କରାଯାଏ ଜାଣିଛନ୍ତି ନା? ସମ୍ବିଧାନ ଯେଉଁଟାକି ନିୟମ ପାଳନ କରାଯାଇଥିଲା, ସମ୍ବିଧାନ ଗୋଟେ ଆମର ହେଇଥିଲା ଭାରତର। ତ ସେଇ ଦିନଟାକୁ ଆମେ ପାଳନ କରୁଛୁ ଏଜ୍ ଏ ରିପବ୍ଲିକ୍ ଡେ। କିନ୍ତୁ ସେଇଭଳିଆ ଦିନରେ, ଏତେ ମେମୋରେବଲ୍ ଡେରେ ତାଙ୍କେ ଆଉ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେଲେ। ସେଇଟା ସତେ ଯେମିତିକି ସବୁଦିନ ପାଇଁ ସମସ୍ତଙ୍କ ମନରେ ମାନେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଯିବ ଆଜିର ଯେଉଁ ଦିନଟା। ତ ତାଙ୍କ ସ୍ତ୍ରୀକୁ ମଧ୍ୟ ସେ ଯେଉଁ ନେଭିଗେଟର ବୋଲି କହିଛନ୍ତି ନା, କେତେ ଜଣ ସ୍ୱାମୀ ଅଛନ୍ତି ମାନେ ସ୍ତ୍ରୀକୁ ସେ ନେଭିଗେଟର ମାନେ ତୁଳନା କରିପାରିବେ କୁହନ୍ତୁ? ସ୍ତ୍ରୀ ସେ ଯାହା କଲେ ମଧ୍ୟ ସେ ବ୍ଲେମ୍ ହିଁ କରିବା ହଜବେଣ୍ଡ ଅଛନ୍ତି ବେଶୀରେ। ମୁଁ ଯେତିକି ଦେଖିଛି, ପ୍ରାୟ ବ୍ଲେମ୍ ହିଁ କରିବେ। କିନ୍ତୁ ତାଙ୍କ ଭଳି କ୍ୱଚିତ ରେୟାର ପର୍ସନ୍ସ ଥିବେ, ହଜବେଣ୍ଡସ୍ ଥିବେ, ଯେଉଁଟାକି ନିଜ ସ୍ତ୍ରୀକୁ ଏଜ୍ ଏ ନେଭିଗେଟର ଆଉ ତାଙ୍କର ଯାହା କିଛି ବି କାମ ସେ କରନ୍ତି, ସବୁବେଳେ ପ୍ରେଜ୍ କରନ୍ତି, ମାନେ ପ୍ରଶଂସା କରନ୍ତି। ତ ରିଏଲି ସେ ମଧ୍ୟ ତାଙ୍କ କାମକୁ ନେଇକି ବହୁତ ହି ପ୍ରାଉଡ଼ ଫିଲ୍ କରିଛନ୍ତି, କାହିଁକିନା ସେ ବି ଭାବିଥିଲେ କି କାଳେ ସେ କରିପାରିବେ ନ କରିପାରିବେ। ତାଙ୍କୁ ବି କିଛି ସନ୍ଦେହ ଲାଗିଥିଲା ସେ ଯେଉଁ ପ୍ରାକ୍ଟିକାଲ ତାଙ୍କେ ଯେତେବେଳେ କରିଥିଲେ ଯାଇକି, ତାଙ୍କେ ଯାହା କହିଛନ୍ତି ମିଡ଼ିଆରେ। ତ ଲାଷ୍ଟ ସେ ଯେଉଁ ସକ୍ସେସ୍ ପାଇଗଲେ, ତାପରେ ଯେଉଁ ଫିଲିଂଟା ବୋଧେ ଲୋକଙ୍କୁ ଆଉ ଜତେଇବା ଦରକାର ନାହିଁ, ଲୋକଙ୍କ ପାଖକୁ ପହଞ୍ଚି ଯାଇଥିଲା ଆପେ ଆପେ। ସେହି କପଲମାନଙ୍କୁ ମୋ ତରଫରୁ ଗ୍ରେଟ୍ ସ୍ୟାଲୁଟ୍। ଏତେ ବଡ଼ ଷ୍ଟେପ୍ ଆମମାନଙ୍କୁ ଇଣ୍ଡିଆନ୍ସକୁ ପ୍ରାଉଡ଼ ଫିଲ୍ କରେଇ ପାରିଛନ୍ତି ଆଜି ଭଳି ଦିନରେ, ତ ଏଇଟା ତ ବନତା ହେ ତାଙ୍କ।
छो लोग, हम आ गया घर।
ଆସିଗଲା ବାବୁ।
ଖରା ଯେହେତୁ ବହୁତ ଜୋରରେ ହିଁ ହେଉଛି, ତ ଚାଲିକି ଆସିକି ସେ ଥକି ଯାଇଛି। ଆଉ ଦେଖନ୍ତୁ ସେ କିଭଳି ହେଉଛି।
ଆସୁ ଆସୁ ଚାଲିଲା ମିରର ଦେଖା। ମିରରଟା 5 ମିନିଟକୁ ଗୋଟେ ଥର ନ ଦେଖିଲେ ହଉନି।
ଏତେ ଟାଇମ୍ରୁ ମିରର ଦେଖିନଥିଲି, କେମିତି ଲାଗୁଛି।
ତ ଆସିଯାଇଛି ଭୋଗ, ଟିକେ ଖାଇଦେବି ଭୋଗରୁ।
ତ ସନ୍ଧ୍ୟା ସମୟରେ ଆସିବି ବୋଲି କହିଥିଲି, ମାନେ ବିଦ୍ୟାଳୟକୁ ଦର୍ଶନ କରିବାକୁ ସରସ୍ୱତୀ ମାଆଙ୍କୁ। ତ ଆସିଯାଇଛି ବର୍ତ୍ତମାନ ଘର ନିକଟରେ ଥିବା ଯେଉଁ ହାଇସ୍କୁଲଟି ଅଛି, ତ ସେଇ ବିଦ୍ୟାଳୟକୁ ହିଁ ଆସିଯାଇଛି। ଆଉ ବର୍ତ୍ତମାନ ମାଆଙ୍କର ଦର୍ଶନ କରୁଛି। ଆଉ ଯେଉଁଟାକି ଦେଖିପାରୁଥିବେ ଆପଣମାନେ ମଧ୍ୟ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏଭଳି ପୂଜା ଗୁଡ଼ିକ ଆସିଗଲେ ଏଇଟା ଖାସ୍ କରିକି ବିଦ୍ୟାଳୟ ଗୁଡ଼ିକରେ ତ ବେଶୀରେ ଏହିସବୁ ପୂଜା ହେଇଥାଏ। ତ ପିଲାଦିନର ସେଇ ଯେଉଁ ସ୍ମୃତି ଗୁଡ଼ିକ ମନେ ପଡ଼ିଯାଏ ସମସ୍ତଙ୍କର। ଆଉ ମୋର ତ ଦେଖିବାକୁ ଗଲେ ସେଇ ଦିନରେ ଆମେ ଯେଉଁଭଳି ମାନେ ପିଲାମାନେ ସବୁ ମିଶିକି ଖାସ୍ କରିକି ମଜା କରିଥାଉ, ଆଉ ଯେଉଁ ଭାବରେ ପୂଜା ବି ମିଶିକି ଏକାଠି ବସିକି କରିଥାଉ, ମାଆଙ୍କ ଆଉ ଯେଉଁ ଆରାଧ୍ୟ କରିଥାଉ। ଆଉ ଏଇଠି ଦେଖିପାରୁଛନ୍ତି, ସେସବୁ ଯାକ ପିଲାମାନଙ୍କ ମଧ୍ୟରେ ଝଲସି ଉଠି ଯାଉଛି।
ପିଲାମାନଙ୍କର ଖୁସି କେତେ, ସମସ୍ତେ ଭିଡ଼ିଓରେ ଥିଲେ।
ଏହି ଭୋଗକୁ ଦେଖିକି ଆପଣମାନଙ୍କର ମଧ୍ୟ ପିଲାଦିନ କଥା ମନେ ପଡ଼ିଯାଉଥିବ, କାହିଁକି ନା ଏଇ ଭୋଗ ଖାଇବା ପାଇଁ ଯେ ଆମେ କେତେ ଉତ୍କଣ୍ଠାର ସହ ଏଇ ଦିନକୁ ଅପେକ୍ଷା କରିଥାଉ। ଆଜିକା ଦିନରେ ଆମେ ମନେ ପଡ଼ିଗଲେ ଏଇ ଯାକ ମାନେ କେତେ କୌତୁହଳ ନିଜକୁ ଲାଗୁଛି, ବୋଧେ ବି ନିଜେ ଆମେ ଫିଲ୍ କରିପାରୁଥିବା। ଏଇ ଭିଡ଼ିଓ ଯିଏ ବି ଦେଖୁଥିବ, ସେ ତ ନିଶ୍ଚିତ ଭାବରେ ଫିଲ୍ କରିପାରୁଥିବ। ନିଶ୍ଚିତ ଭାବରେ ଏଇଟା କେହି ମଧ୍ୟ ଏଇଟା ମାନେ ଭୁଲି ପାରିବେନି।
ଯେହେତୁ ଏଇଟା ବଏଜ୍ ହଷ୍ଟେଲ, ତ ପିଲାମାନେ କେବଳ ପୁଅମାନେ ଅଛନ୍ତି ଆଉ ତାଙ୍କମାନଙ୍କର ଆଜିର ଖୁସିର ଦିନଟା ସେଲିବ୍ରେସନ୍ କରୁଛନ୍ତି ଏଇଭଳିଆ।
ଏହି ନାଚ ମାଧ୍ୟମରେ ତାଙ୍କର ଖୁସି କେତେ ମାତ୍ରାରେ ସେ ଅଛନ୍ତି, ଏଇଟା ଜାହିର କରିପାରୁଛନ୍ତି। ଆଜିର ଏହି ପବିତ୍ର ଦିନରେ, ମାନେ ରିପବ୍ଲିକ୍ ଡେ ପ୍ଲସ୍ ମା ସରସ୍ୱତୀ ଦେବୀଙ୍କ ପୂଜା, ପ୍ଲସ୍ ଏଇଭଳି ଗୋଟେ ହିଷ୍ଟୋରିକ୍ ଗୋଟେ ମୋମେଣ୍ଟଟା ଯେଉଁ କ୍ରିଏଟ୍ କଲେ କପଲ୍, ମୁଁ ଯେଉଁଟାକି ଆପଣମାନଙ୍କୁ ଆଗରୁ କହିଲି, ଏଭଳି ଏତେ ସୁନ୍ଦର ଦିନରେ ଯେ ମୁଁ ଏଇ ପିଲାଙ୍କର ଖୁସିଟାକୁ କେମିତି ଦ୍ୱିଗୁଣିତ କରିପାରିବି, ସେଇଟା ସତରେ ଏଇଟା ବୋଧେ ହୁଏ ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ କିଛିଟା ତ ତାଙ୍କ ଖୁସି ଲାଗି ମୁଁ ଭିଡ଼ିଓରେ ଦେଖେଇ ପାରିଛି।
ଦେଖିଲେ ପିଲାମାନେ କେତେ ଖୁସିରେ ଡ୍ୟାନ୍ସ କରୁଛନ୍ତି। ମୋତେ କହିଲେ ଭିଡ଼ିଓ ଟିକେ କରିଦେବା ପାଇଁ, ତ ନିଶ୍ଚିତ ଭାବରେ ମୋ ଆଜିର ଦିନରେ ମୁଁ ତାଙ୍କର ପକେଇବି, କାହିଁକିନା ପିଲାଙ୍କ ଖୁସି ନିହାତି, କାହିଁକିନା ଗୋଟେ ଦିନ ହଷ୍ଟେଲରେ ଯେହେତୁ ସେମାନେ ରହୁଛନ୍ତି, ତାଙ୍କ ଖୁସିଟା କେମିତି ମୁଁ ମାନେ କମେଇ କରିଦେଇଥାନ୍ତି। ତ ନିହାତି ସେମାନଙ୍କର ବିଗ୍ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପିଲାମାନଙ୍କ ଖୁସିକୁ ଦେଖିଲେ ତ। ମୋ ଚ୍ୟାନେଲକୁ ଯେଉଁମାନେ ବି ନ୍ୟୁ ଆସିଛନ୍ତି, ପ୍ଲିଜ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କର ନିଶ୍ଚିତ କମେଣ୍ଟଟା କରିକି ମୋତେ ଜଣାନ୍ତୁ। ସକାଳେ ଯେହେତୁ ମୁଁ ଆସିପାରିନଥିଲି, କହିଥିଲି ଆପଣମାନଙ୍କୁ, ସନ୍ଧ୍ୟାରେ ମୁଁ ନିଶ୍ଚିତ ଯିବି, ମାନେ ମା ସରସ୍ୱତୀଙ୍କୁ ଦର୍ଶନ କରିକି ଆସିବି। ତ ଦର୍ଶନ ସରିଲା, ବର୍ତ୍ତମାନ ଘରକୁ ଫେରୁଛି। ଏ ସାଇ ବାବାଙ୍କ ମନ୍ଦିରକୁ ଟିକେ ଦର୍ଶନ କରିଦେବି, କାହିଁକିନା ନିକଟରେ ହିଁ, ପାଖରେ ହିଁ ଅଛନ୍ତି ଯେହେତୁ, ତ ଦର୍ଶନ କରିଦେଇକି ପୁଣି ଘରକୁ ଯିବି।
ଆପଣମାନେ ଯଦି ମୋର ଏଇ ସାଇବାବାଙ୍କ ମନ୍ଦିରର ଯଦି ଦେଖିନାହାନ୍ତି ପୂର୍ବ ବ୍ଲଗ୍, ତ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ ଆଉ ପୂର୍ବ ବ୍ଲଗ୍ ଗୁଡ଼ିକ ଦେଖିପାରିବେ, ଜାଣିପାରିବେ। ଆଉ ଏଇଠି ଆସିଗଲି ସନ୍ଧ୍ୟା ସମୟର ଆଳତି ସମୟରେ, ବହୁତ ହି ଭଲ ମାନେ ମୁହୂର୍ତ୍ତ ଦେଖିବାକୁ ଗଲେ ମୋ ପାଇଁ ଆଜି, କାହିଁକିନା ମୁଁ ବେଶୀ ସମୟରେ ଆସିପାରି ନଥାଏ। ତ ଯେତେବେଳେ ଆସିଛି, ବାବାଙ୍କର ଅପାର କୃପାରୁ ବହୁତ ହିଁ ଭଲ ହେଇଛି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଦେଖନ୍ତୁ ପୁରା ଆଳତି ସମୟର ଦୃଶ୍ୟଟି।
ଜୟ ସଦ୍ଗୁରୁଦେବା। ॐ शान्ति शान्ति शान्तिः। समस्तलोका सुखिनो भवन्तु। समस्तलोका सुखिनो भवन्तु। समस्तलोका सुखिनो भवन्तु। ॐ शान्ति।
शांति शांति। जय बोलो भगवान श्री सत्य साई बाबा जी की जय। परमं पवित्रं बाबा विभूतिं परमं विचित्रं लीलाभूतिं परमार्थ इष्टार्थ मोक्ष प्रदार्थं बाबा विभूतिम् इदमाश्रयामि।
ତ ରହିଲି, ଆଜି ପାଇଁ ଏତିକି। Good bye to everyone.